ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତାର ବର୍ତ୍ତମାନ ସମୟରେ ଡେଟ୍ ଏକ୍ସଟେଣ୍ଡ କରାଯାଇଛି। ତ ଯେଉଁ ପ୍ରିନ୍ସିପାଲ ଆଉ ଟିଚର ରିକ୍ରୁଟମେଣ୍ଟ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ରିକ୍ରୁଟମେଣ୍ଟ ଆସିଥିଲା, ଆପଣ ଲେଟର ନମ୍ବର ଦେଖିପାରୁଛନ୍ତି 2629, ଡେଟ୍ ରହିଛି 6 ଏପ୍ରିଲ 2023। ତା ସହିତ ମୁଁ ଆପଣମାନଙ୍କୁ ଦେଖେଇବି OSSTET result ସାଙ୍ଗକୁ ଆପଣମାନେ ଯେଉଁମାନେ ବି ଯେଉଁ PGT recruitment ବାହାରିବାର ଥିଲା, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଉ ଓସେପା ସାଙ୍ଗକୁ BSE ତରଫରୁ। ଏହା ସହିତ ଯଦି ଦେଖିବେ ଆପଣମାନେ, ଦେଖନ୍ତୁ, ରିସେଣ୍ଟଲି ଡାଇରେକ୍ଟର ଅଫ୍ the ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଆପଣଙ୍କର 6 ଏପ୍ରିଲ 2023ରେ guideline for engagement of guest faculty teacher government of higher secondary school ସେ ବିଷୟରେ କହିବି। ଏବଂ ସବୁଠାରୁ ବଡ଼ ଅପଡ଼େଟ୍ ହେଉଛି ଆପଣଙ୍କର ଯେଉଁ ପୁଣି ଥରେ ରିକ୍ରୁଟମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା, ତାର PDF file ଦେଖେଇବି। ଏବଂ OSSTET result ସାଙ୍ଗକୁ ରେଗୁଲାର ହାଇସ୍କୁଲ ଟିଚରର ରେଜଲ୍ଟ ପାଇଁ ଯେଉଁ ଆର୍ଟିକିଲ୍ ଆସିଛି, ତାହା ମଧ୍ୟ ଆପଣଙ୍କୁ ଦେଖେଇବି। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଯେଉଁ ଅଫିସିଆଲ ଅପଡ଼େଟ୍ ଆସିଛି OAVS ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ଯେଉଁଥିରେ କ୍ଲିଅରଲି କୁହାଯାଇଛି, with reference to the advertisement number 1/2023 of Odisha Adarsha Vidyalaya Sangathan, the last date of submission of offline application for the post of principal and teachers in OAVS has been extended due to unavoidable technical problems. ଅର୍ଥାତ୍ ଯେଉଁ ଆପଣଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ସବୁବେଳେ ଆପଣ ଦେଖିଥିବେ ଫର୍ମ ଆପ୍ଲାଏ ବେଳେ ହୁଏ, ତ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ବର୍ତ୍ତମାନ ସମୟରେ ଆପ୍ଲିକେସନ୍ ଡେଟ୍କୁ ଏକ୍ସଟେଣ୍ଡେଡ଼ କରିଦିଆଯାଇଛି। ଏବଂ ଯଦି ଦେଖିବେ, the revised schedule for different activities after such extension is on under, ଯାହାକି last date for completion online registration ଆପଣଙ୍କର ହେବ 10/4/2023, ଆପଣଙ୍କର ଯାହାକି ପୁରାପୁରି ଯାହାକି 10/4/2023 ପର୍ଯ୍ୟନ୍ତ ହେବ। ଏବଂ last date submission of online fees as applicable through debit or credit card, net banking 12/4/2023 ପର୍ଯ୍ୟନ୍ତ ହେବ। ଆପଣଙ୍କର 12 ତାରିଖ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ପେମେଣ୍ଟର, ଆଉ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆବେଦନ ତାରିଖ ରହୁଛି 10/4 ପର୍ଯ୍ୟନ୍ତ। କିନ୍ତୁ ଇତିମଧ୍ୟରେ ଯେଉଁମାନେ ଆପଣଙ୍କର OAVS apply କରୁଛନ୍ତି, ଯେଉଁମାନଙ୍କର OSSTET ବା Odisha Secondary School Teacher Eligibility Test certificate ଅଛି, ସେମାନେ ତ ସୁରୁଖୁରୁରେ ଆବେଦନ କରୁଛନ୍ତି। ଯେଉଁମାନେ OSSTET ନାହିଁ, ଆବେଦନ କରିପାରୁନାହାନ୍ତି। ତ ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଯେ ବର୍ତ୍ତମାନ ସମୟରେ ବାରମ୍ବାର ଟ୍ୱିଟ୍ ହେଉଛି Board of Secondary Education Odisha, ମୋ ସରକାର, CMO Odisha ଭି କାର୍ତ୍ତିକେୟନ ପାଣ୍ଡିଆନ, ସମସ୍ତଙ୍କୁ ବର୍ତ୍ତମାନ ଆଶ୍ୱସ୍ତି ମ୍ୟାମ୍, ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଯାହାକି ଓଡ଼ିଶା ଆପଣଙ୍କର ଯେଉଁ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟ ବା Odisha Secondary School Teacher Eligibility Test OSSTET result ପାଇଁ କୁହାଯାଉଛି। କାରଣ ବହୁତ ସାରା ପିଲା ଯେଉଁମାନେ କି OSSTET result ପାଇଁ OAVS apply କରିପାରୁନାହାନ୍ତି। ତେଣୁ ବହୁତ ସମ୍ଭାବନା ଅଛି ଆପଣଙ୍କର OSSTET, ଯେହେତୁ ଆପଣଙ୍କର OAVS date extend ହେଇଛି, ନିଶ୍ଚିତ ରୂପରେ ଆପଣଙ୍କର OSSTET result ପାଇଁ ଟ୍ୱିଟ୍ ସମସ୍ତେ କରନ୍ତୁ। ଆପଣ ଦେଖିବେ, ଆମର ଟେଲିଗ୍ରାମ ଗ୍ରୁପରେ ଆଜି ମଧ୍ୟ ଟ୍ୱିଟ୍ ହେଇଛି, ମୁଁ ମଧ୍ୟ ତାର ଲିଙ୍କ୍ ଦେଇଛି। ଆପଣମାନେ ଯଦି ଟ୍ୱିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ରେଜଲ୍ଟ ଆସିଲେ ଆପଣମାନେ OAVS ଯେହେତୁ ଡେଟ୍ ଏକ୍ସଟେଣ୍ଡ ହେଲା, ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଦେଖନ୍ତୁ, ସବୁଠାରୁ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଯେଉଁ 555ଟି PGT ଶିକ୍ଷକ ନିଯୁକ୍ତି ନିମନ୍ତେ ଉଚ୍ଚସ୍ତରୀୟ ବୈଠକ ଏବଂ ଆଜି ମଧ୍ୟ ଗୋଟେ ବୈଠକ। ମୁଁ ଆଜି ଆପଣଙ୍କୁ ଆଜିର ବୈଠକ ବିଷୟରେ କହିଦେଉଛି, ତାପରେ ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଆଜିର ବୈଠକ ବିଷୟରେ ଯେଉଁ ଭାଇରାଲ ହେଉଛି, ଆପଣମାନେ ଦେଖିପାରୁଛନ୍ତି ଯେ ଆଜି ଆପଣଙ୍କର ପ୍ରକୃତରେ ବୈଠକ ଅଛି। 7540 ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଶିକ୍ଷକ ନିଯୁକ୍ତି ସହ SSB ଦ୍ୱାରା ହେବାକୁ ଥିବା 2064 ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଜି ଛୁଟି ବାତିଲ କରି School and Mass Education Department, Director of the Secondary Education, Board of Secondary Education, Odisha School Education Programme ଅଥରିଟିର ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। SSB ଏକାସହ TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆଉ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ସାଙ୍ଗକୁ ଲେକ୍ଚରର ନିଯୁକ୍ତି ପାଇଁ ରାଜି ହେଉନଥିବାରୁ ଏପରି ବୈଠକ, ଖୁବ୍ ଶୀଘ୍ର ଏହାର ଫଳାଫଳ। ଏହି ବୈଠକ ଆପଣଙ୍କର ନିଶ୍ଚିତ ରୂପରେ ଆଜି ବସିଛି ଏବଂ ଆପଣମାନଙ୍କ ପୂର୍ବରୁ ବି ମୁଁ ସୂଚନା ଦେଇଥିଲି ବୈଠକ ବସିଛି। ଏବଂ ଯେଉଁ 7540 ଶିକ୍ଷକ ନିଯୁକ୍ତି ବାହାରିଛି, ତା ସହିତ ଆପଣମାନେ ଦେଖିଥିବେ ଯେ 555ଟି PGT ଶିକ୍ଷକ ନିଯୁକ୍ତି ନିମନ୍ତେ ଉଚ୍ଚସ୍ତରୀୟ ବୈଠକ ଗୋଟେ ବସିଥିଲା SSBରେ। ତା ବାଦ ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଆହୁରି ମଧ୍ୟ ଆପଣଙ୍କର 1500 ସମଥିଙ୍ଗ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଯାହାକି କୁହାଯାଇଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଦେଖନ୍ତୁ, ଇଏ ଆପଣଙ୍କର ଗତକାଲିର notice, Director of the Higher Secondary Education Odisha, letter number ଆପଣଙ୍କର 36747, ଡେଟ୍ ରହିଛି 6/4 2023ର ଫ୍ରମ୍ ଯାଇଛି ଶ୍ରୀ ରଘୁରାମ ଆର୍ ଆୟାର, ଯିଏକି ଆପଣଙ୍କର OAS director ଅଛନ୍ତି, to the Principal Secretary, Government of Higher Secondary School, ଯେଉଁଥିରେ କି କ୍ଲିଅରଲି ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି, guideline for engagement of guest faculty in government secondary, ଯାହାକି ଆପଣଙ୍କର ସ୍କୁଲରେ। ତ ଗଭର୍ଣ୍ଣମେଣ୍ଟ ଅଫ୍ ହାୟର ସେକେଣ୍ଡାରୀ ସ୍କୁଲରେ ବର୍ତ୍ତମାନ ଗେଷ୍ଟ ଫ୍ୟାକଲ୍ଟି ପାଇଁ ମଧ୍ୟ ଆପଣଙ୍କର ଯାହାକି ଇଏ ଚିଠି ଜାରି କରାଯାଇଛି। ଏବଂ ଯଦି ଦେଖିବେ, ତାହେଲେ ପୁରାପୁରି ଆପଣଙ୍କର ଏଇ ଗେଷ୍ଟ ଟିଚର ଫ୍ୟାକଲ୍ଟି ଆପଣଙ୍କର କମ୍ପ୍ଲିଟ୍ ହେବ କେବେ ନା ମେ 15 ସୁଦ୍ଧା, ଯାହାକି ଆପଣଙ୍କର 2023, ଅର୍ଥାତ୍ ଏପ୍ରିଲ ଚାଲିଛି, ମେ 15 ସୁଦ୍ଧା ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି କମ୍ପ୍ଲିଟ୍ ହେବେ। କିନ୍ତୁ ଯେଉଁ ଆପଣମାନଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, subject wise vacancy position, direct payment of non government aided higher secondary school 488 କାଟାଗୋରୀର। ଆପଣ ଯଦି ଦେଖିବେ, ଜିଲ୍ଲା ୱାରି ଆପଣଙ୍କର ପୁରାପୁରି ଭ୍ୟାକେନ୍ସି ଏବଂ ଜିଲ୍ଲା ୱାରି ସହିତ କେଉଁ ଡିପାର୍ଟମେଣ୍ଟରେ କେତେଟା ଭ୍ୟାକେନ୍ସି ମଧ୍ୟ ମୁଁ ଆପଣଙ୍କୁ PDF file ଦେଇଦେବି। ଆପଣଙ୍କର ଯଦି ଦେଖିବେ, ଏନ୍ଥ୍ରୋପୋଲୋଜିରେ ଆପଣଙ୍କର ରହିଛି ଗୋଟିଏ ଭ୍ୟାକେନ୍ସି, ବଟାନୀରେ ରହିଛି ଯାହାକି ଆପଣ ଦେଖିବେ 37ଟି ଟୋଟାଲ୍ ଆପଣଙ୍କର ପୋଷ୍ଟ ସାଙ୍କସନ୍ରୁ 29ଟି ପଦବୀ ଅଛି, ତେଣୁ ଆଠଟି ପଦବୀ ଆପଣଙ୍କର ଭ୍ୟାକେନ୍ସି ଅଛି। କେମିଷ୍ଟ୍ରିରେ ପାଞ୍ଚଟି ପଦବୀ, କମର୍ସରେ ସାତଟି ପଦବୀ, ସବୁଠାରୁ ଅଧିକ ଇକୋନୋମିକ୍ସରେ 64ଟି ପଦବୀ ଭ୍ୟାକେନ୍ସି ଅଛି, ଇଂଲିଶରେ 61ଟି ପଦବୀ ଭ୍ୟାକେନ୍ସି ଅଛି, ହିଷ୍ଟ୍ରିରେ 79, 79ଟି ପଦବୀ ଭ୍ୟାକେନ୍ସି ଅଛି, ଓଡ଼ିଆରେ 132ଟି। ଜାଣିପାରୁଛନ୍ତି ଏଇଠୁ ଓଡ଼ିଆରେ ଆପଣଙ୍କର କେତେ ଅଧିକ ଭ୍ୟାକେନ୍ସି ଦେଖନ୍ତୁ, ଯାହାକି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଏବଂ ଆଜି ଯେଉଁ ଉଚ୍ଚସ୍ତରୀୟ ବୈଠକ ଅଛି, ଯେଉଁଥିରେ କି ଆପଣଙ୍କର କ୍ଲିୟର ହେଇଯିବ। ତା ବାଦ ଯଦି ଦେଖିବେ, ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ମଧ୍ୟ ହେଡ୍ କ୍ଲାର୍କ, ଆପଣଙ୍କର ଯାହାକି senior clerk, junior clerk, lab assistant, store keeper, compounding assistant, librarian, assistant librarian, PET, ଏମିତି ଆପଣଙ୍କର mechanical peon, watchman, sweeper, book binder, matron, ଏମିତି ଆପଣଙ୍କର ବହୁତ ସାରା ପୋଷ୍ଟ ଆପଣଙ୍କର ଆସିବ। ଟୋଟାଲି ଆପଣଙ୍କର 163ଟା ପୋଷ୍ଟ ଆସିବ। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ବାକି ଆପଣଙ୍କର ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 7540 ଯେଉଁ ଶିକ୍ଷକ ନିଯୁକ୍ତିର ରେଜଲ୍ଟକୁ ନେଇ ଆପଣମାନେ ବାରମ୍ବାର ପ୍ରଶ୍ନ ପଚାରିଥିଲେ, ତାହା ମଧ୍ୟ ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ନେଟ୍ର ସର୍ଚ୍ଚ କରିପାରିବେ, 6 ଏପ୍ରିଲ 2023ରେ ଆପଣଙ୍କର ଇଏ ହେଉଛି ଗୋଟେ ଆର୍ଟିକଲ, ଯାହାକୁ ପିଲାମାନେ ଭାଇରାଲ କରୁଛନ୍ତି ଏବଂ କହୁଛନ୍ତି ଏହା ଠିକ୍ ଅଟେ। ମୁଁ ବି ଆପଣଙ୍କୁ କହିଛି ଏପ୍ରିଲ ଆପଣଙ୍କ ରେଜଲ୍ଟ ଆସିବେ, ଆମେ ଯେଉଁ ସୋର୍ସରୁ ବି ଇନଫର୍ମେସନ୍ କଲେକ୍ଟ କରିଛୁ। ତ ଏଠି କ୍ଲିୟରଲି କୁହାଯାଇଛି, Odisha Staff Selection Commission regular high school teacher result 2023 is going to be release by the Odisha Staff Selection Commission in the third week or the fourth week of April 2023. ଇଏ ସମସ୍ତେ ଜାଣନ୍ତି ଡେଟ୍ ଆଜ୍ଞା, କେହି ବି ଆପଣଙ୍କୁ ଫିକ୍ସ କହିପାରିବେ ନାହିଁ। ଯେଉଁମାନେ ବିଭିନ୍ନ ଗ୍ରୁପରେ ଭାଇରାଲ କରୁଛନ୍ତି ଯେ ପ୍ରକୃତରେ ଆପଣଙ୍କର 25 ତାରିଖ ଆସିବ, କିଏ କହୁଛନ୍ତି 14 ତାରିଖ ଆସିବ, କିଏ କହୁଛନ୍ତି 15 ତାରିଖ ଆସିବ, ପୁରା ଭୁଲ। କିନ୍ତୁ ଡେଫିନେଟଲି ଆପଣଙ୍କୁ କହୁଛି, ଥାର୍ଡ଼ ବା ଫୋର୍ ୱିକ୍ ଅଫ୍ ଆପଣଙ୍କର ଯାହାକି it means last week of ଏପ୍ରିଲରେ କମ୍ପଲସରି ଆପଣମାନେ ଦେଖିବା ପାଇଁ ପାଇବେ। Candidate who have appear in the prelims for the post of regular teacher will be able to check their Odisha Staff Selection Commission regular teacher result 2023 by odishastaffselectioncommission.gov.in official ସାଇଟ୍ରେ ଆଭେଲେବୁଲ୍ ହେବ। ତା ବାଦ ଅନ୍ୟ ସାଇଟ୍ରେ ମଧ୍ୟ ପୂର୍ବରୁ ଆଭେଲେବୁଲ୍ ହୁଏ, ଆପଣମାନେ ଜାଣନ୍ତି ବିଗତ ଦିନମାନଙ୍କର ଦୁଇଟି ପର୍ଯ୍ୟାୟର ରିକ୍ରୁଟମେଣ୍ଟରେ। ଯଦି ଇନଫର୍ମେସନ୍ ଆସୁଛି, ଆପଣଙ୍କୁ ଡେଫିନେଟଲି ପ୍ରୋଭାଇଡ଼ କରିବି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information with governmental resolution PDF file ଆଉ ଆପଣଙ୍କର ଯେକୌଣସି ବି ଅଥେଣ୍ଟିସିଟି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।